କଳିଙ୍ଗ ସମାଚାର।
ଆମର କାର୍ଯ୍ୟରେ ବ୍ୟକ୍ତିଗତ ଅଖଣ୍ଡତା, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱର ସର୍ବୋଚ୍ଚ ମାନକୁ ବଜାୟ ରଖିବା ପାଇଁ ଇଫ୍କୋରେ ଆମର ସମସ୍ତ ହିତାଧିକାରୀଙ୍କ ପ୍ରତିବଦ୍ଧତାକୁ ଆହୁରି ଦୃଢ଼ କରିବା ପାଇଁ ଇଫ୍କୋ ପାରାଦୀପ ୟୁନିଟ୍ ପର୍ଯ୍ୟବେକ୍ଷଣ ଭିଜିଲାନ୍ସ ସଚେତନତା ଡ୍ରାଇଭ୍ 2021 ଥିମ୍ ସହିତ ସ୍ୱାଧୀନ ଭାରତ @75 ଅଖଣ୍ଡତା ସହିତ ସେଲ୍ଫ ରିଲାଏନ୍ସ, ସ୍ୱତନ୍ତ୍ର ଭାରତ @75 ସ୍ୱାଧୀନିଷ୍ଠା ସେ ଆତ୍ମୀୟ ଭାରତ। 27 ଏବଂ 28 ଅକ୍ଟୋବରରେ ଶାରୀରିକ ଦୂରତାର କୋଭିଡ-19 ନିର୍ଦ୍ଦେଶାବଳୀ ହେତୁ ଅନଲାଇନ୍ ମୋଡ଼ରେ ଉଦ୍ଘାଟନୀ ଉତ୍ସବ। 27 ଅକ୍ଟୋବରରେ ଇଫ୍କୋ ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଅଖଣ୍ଡତାର ନୈତିକ ମୂଲ୍ୟବୋଧ ଦ୍ୱାରା ଅନୁପ୍ରାଣିତ ଜୀବନରେ ସର୍ବୋତ୍ତମ ଅଭ୍ୟାସ ବଜାୟ ରଖିବାକୁ ସେମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଭିଜିଲାନ୍ସ ଅଧିକାରୀ ରାଜକୁମାର ନାଗପାଲ ଭିଜିଲାନ୍ସ ସଚେତନତା ଡ୍ରାଇଭ୍ ଆବଶ୍ୟକତା ବିଷୟରେ ସୂଚନା ଦେଇଥିଲେ। ନିର୍ଦ୍ଦେଶକ HR&L vigilance ବିଭାଗକୁ ପ୍ରଶଂସା କରନ୍ତି ଏବଂ ଆମ ସଂଗଠନର ଅଭିବୃଦ୍ଧି ପାଇଁ ପ୍ରତିଷେଧକ ଭିଜିଲାନ୍ସ ବ୍ୟବହାର କରିବାକୁ ଉତ୍ସାହିତ କରିଥିଲେ। ସାରା ଦେଶରେ ହଜାର ହଜାର ଇଫ୍କୋ କର୍ମଚାରୀ ଅନଲାଇନ୍ ମୋଡ଼ରେ ଏହି ଉଦ୍ଘାଟନୀ କାର୍ଯ୍ୟରେ ଯୋଗ ଦେଇଥିଲେ। ଭ୍ୟାଟ୍ 2021ର 2 ଦିନ ମଧ୍ୟରେ ପାରାଦୀପ ୟୁନିଟ୍ର କର୍ମଚାରୀ, ନିର୍ଭରଶୀଳ ପିଲା ଏବଂ ଇଫ୍କୋ ଟାଉନସିପ୍ର ମହିଳାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମସ୍ତେ ବହୁତ ଉତ୍ସାହ ଓ ଆନନ୍ଦରେ ଅଂଶଗ୍ରହଣ କରିଥିଲେ। 28 ଅକ୍ଟୋବରରେ ସମାପ୍ତ କାର୍ଯ୍ୟକ୍ରମରେ ଭିଜିଲାନ୍ସ ଅଧିକାରୀ ଅଜୟ ବାଜପେୟୀ ଏକ ସକାରାତ୍ମକ ଆଭିମୁଖ୍ୟରେ ଭିଜିଲାନ୍ସର ଗୁରୁତ୍ୱକୁ ଗୁରୁତ୍ୱ ଦେଇଥିଲେ। ଏସ୍ଡିଏମ୍ ଶ୍ରୀ ସୁରେଶ ଗୋଏଲ ତାଙ୍କ ଅବଦାନ ପାଇଁ ଭିଜିଲାନ୍ସ ଅଧିକାରୀଙ୍କୁ ପ୍ରଶଂସା କରିବା ସହ ସମସ୍ତଙ୍କୁ ଆତ୍ମସଚେତନ ହେବାକୁ ପରାମର୍ଶ ଦେଇଛନ୍ତି। ୟୁନିଟ୍ ହେଡ୍ ଶ୍ରୀ ଏସ୍ ଶର୍ମା ଭିଜିଲାନ୍ସ ବିଭାଗ ଦ୍ୱାରା ପୁରା ଡ୍ରାଇଭ୍କୁ ପ୍ରଶଂସା କରିଥିଲେ ଏବଂ ସମସ୍ତଙ୍କୁ ସଚେତନତା ଏବଂ ଅଖଣ୍ଡତା ସହିତ ଜୀବନଯାପନ କରିବାକୁ ଉତ୍ସାହିତ କରିଥିଲେ। ଭ୍ୟାଟ୍ 2021 ସମୟରେ ଆୟୋଜିତ ହୋଇଥିବା ଭିଜିଲାନ୍ସ ପ୍ରତିଯୋଗିତାର ବିଜେତାମାନେ ଭିଓ ପାରାଦୀପ ଦ୍ୱାରା ଘୋଷିତ ହୋଇଥିଲେ ଏବଂ ଏହାପରେ ଜେଜିଏମ୍ ଶ୍ରୀଙ୍କ ଠାରୁ ଭୋଟ ଅଫ୍ ଧନ୍ୟବାଦ ଏନ୍ଆର୍ ନାୟକ। ଅନଲାଇନ୍ ମୋଡ଼ରେ ଜୁମ୍ ମାଧ୍ୟମରେ କାର୍ଯ୍ୟକ୍ରମ ସମୟରେ ଆଇଇୟୁ ଏବଂ ଆଇଓଏ ସଦସ୍ୟଙ୍କ ସହିତ ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଚାର।